ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବର ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଏତିକି ଦେଖିବାକୁ ଚାହୁଁଛି, ଜଣେ ସ୍ଥାନୀୟ ନେତା ଆମ ଏଇ ଖଣ୍ଡପଡ଼ା ଅଞ୍ଚଳର, ଯିଏକି ଖଣ୍ଡପଡ଼ା ଏନ୍ଏସିର 1 ନମ୍ବର ୱାର୍ଡ଼ର କାଉନସିଲର ଅଛନ୍ତି, ସରୋଜ କୁମାର ପ୍ରଧାନ, ତାଙ୍କର ବ୍ୟକ୍ତିଗତ ପ୍ରତିକ୍ରିୟା ନେବା। କାରଣ ଆପଣମାନେ ଦେଖିଥିବେ, 2024ରେ ଯେଉଁ ଇଲେକ୍ସନ୍ ଚାଲିଛି, ବର୍ତ୍ତମାନ ସବୁ ଦଳର ପ୍ରଚାର ଆରମ୍ଭ ହୋଇଗଲାଣି ଏବଂ ଦଳଡିଆ ପର୍ବ ମଧ୍ୟ ଚାଲୁ ରହିଛି। ସମସ୍ତେ ଯୁବକମାନେ କିଏ ବିଜେଡ଼ିରେ, କିଏ ବିଜେପିରେ ମିଶୁଛନ୍ତି, କିନ୍ତୁ ଜଣେ ଆଗଧାଡ଼ିର ନେତା ଯିଏ ସରୋଜ କୁମାର ପ୍ରଧାନ, ତାଙ୍କୁ କୌଣସି ଦଳରେ ଦେଖିବାକୁ ମିଳୁନାହିଁ। କ'ଣ ରହିଛି ତାଙ୍କର ପ୍ରକୃତର ମନର କଥା? ବର୍ତ୍ତମାନ ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ 2024 ପ୍ରଚାର ଜୋରସୋରରେ ଆରମ୍ଭ ହୋଇଗଲାଣି, ଆପଣଙ୍କୁ କୌଣସି ଦଳରେ ଦେଖିବାକୁ ମିଳୁନାହିଁ। କ'ଣ ତାର ଆପଣଙ୍କର ମନର କଥା ଟିକେ କୁହନ୍ତୁ ଇଲେକ୍ସନ୍ ଉପରେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଖଣ୍ଡପଡ଼ା 1 ନମ୍ବର ୱାର୍ଡ଼ କାଉନସିଲର ସରୋଜ କୁମାର ପ୍ରଧାନ, ସ୍ୱାଧୀନ ପ୍ରାର୍ଥୀ। ମୁଁ ବର୍ତ୍ତମାନ କୌଣସି ଦଳକୁ ମୁଁ ଯାଇପାରୁନାହିଁ। କାହିଁକି ଯାଉନି? ମୋତେ ଯେଉଁ ଲୋକମାନେ ଯେଉଁ ଭୋଟ ଦେଇଛନ୍ତି, ମୁଁ ଯେଉଁ ନିଜ ଯେଉଁ ଲୋକମାନଙ୍କର ସବୁ ଇଚ୍ଛାରେ ଯେଉଁ ଭୋଟ ମୋତେ ଦେଇକି ଯେଉଁ ଜିତେଇଛନ୍ତି, ଲୋକମାନଙ୍କର ବିଶ୍ୱାସ ଭରସା ମୁଁ ରଖିବା ପାଇଁ ଚେଷ୍ଟା କରିଛି। ମୁଁ ସେଇଥିପାଇଁ କୌଣସି ଦଳ, ମୋର ଯେଉଁ ଲୋକମାନେ ମୋତେ ଭୋଟ ଦେଇଛନ୍ତି, ମୁଁ ସେମାନଙ୍କୁ ନ ପଚାରିକି ମୁଁ କୌଣସି ଦଳକୁ ଡେଇଁ ପାରିବିନି କି କୌଣସି ଦଳକୁ ଯାଇପାରିବିନି। ରାଜନୀତି ଚାଲିଛି, ରାଜନୀତିରେ ବହୁତ ପ୍ରକାର ସମସ୍ୟା ଦେଖାଯାଉଛି। କିଏ ବିଜେଡ଼ି ଯାଉଛି, କିଏ ବିଜେପିକି ଯାଉଛି, କିଏ କଂଗ୍ରେସକୁ ଯାଉଛନ୍ତି, କିଏ ଅଦର ପାର୍ଟିକି ଯାଉଛନ୍ତି। ମୋର କୌଣସିକି ଯିବାର ନାହିଁ। ମୋର ଏକମାତ୍ର ଲକ୍ଷ୍ୟ ହେଉଛି ସେବା। ମୋ ଜୀବନରେ ମୁଁ ଗୋଟିଏ ଜିନିଷ ବ୍ରତ ପାଳନ କରିଛି, ମୁଁ ଲୋକଙ୍କ ପାଇଁ ସେବା କରି ଆସିଛି ଆଉ ସେବା କରୁଥିବି।
ବର୍ତ୍ତମାନ 2024 ଇଲେକ୍ସନ୍ ସବୁ ଦଳର ନେତାମାନେ, ଯେହେତୁ ଜଣେ ଆପଣ ସ୍ଥାନୀୟ ନେତା, ଆପଣ ନିଶ୍ଚିନ୍ତ ଯୋଗାଯୋଗ କରୁଥିବେ।
ମୋତେ ସମସ୍ତେ ଯୋଗାଯୋଗ କରୁଛନ୍ତି, କିନ୍ତୁ ଯୋଗାଯୋଗ କଲେ ମଧ୍ୟ ମୁଁ କ'ଣ କରିପାରିବି? କିଛି କରିପାରିବି। କାହିଁକି ନା ମୋତେ ଯେଉଁ ଲୋକମାନେ ଭୋଟ ଦେଇକି ଜିତେଇଛନ୍ତି, ମୁଁ ସେମାନଙ୍କଠୁ ଯଦି ପରାମର୍ଶ କିଛି ନ ପାଇବି, ମୁଁ ଯଦି ମନ ଇଚ୍ଛା ପଳେଇବି, କାଲି ସେମାନେ ଚାହିଁବେ, ତୁମକୁ ଆମେ ଗୋଟେ ଭଲ ପିଲା ଭାବିକି ଭୋଟ ଦେଇଥିଲୁ, ତୁମେ ଲୋକଙ୍କ ସେବା କରୁଥିଲ ବୋଲି, ତୁମେ ଆମକୁ ପଚାରିଲନି କି ବୁଝିଲନି। ମୋତେ ଯେଉଁ ଭାଇମାନେ, ଯେଉଁ ମାଆମାନେ, ଯେଉଁ ଗୁରୁଜନମାନେ ମୋତେ ଯେଉଁ ଭୋଟ ଦେଇଛନ୍ତି, ଯେଉଁ ଛୋଟ ଭାଇମାନେ, ଛୋଟ ଭଉଣୀମାନେ ମୋତେ ଯେଉଁ ଭୋଟ ଦେଇକି ଜିତେଇଛନ୍ତି, ଏଡ଼େ ବଡ଼ ଇଏ ଉପରେ ଜିତେଇଛନ୍ତି, ମୁଁ ସେମାନଙ୍କର ବିଶ୍ୱାସ ଯଦି ନ ରଖିପାରିବି, ଭବିଷ୍ୟତରେ ମୋତେ ଜୀବନରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ବର୍ତ୍ତମାନ ଖଣ୍ଡପଡ଼ାରେ ଏଇ ନିର୍ବାଚନ ପାଇଁ 10 ଜଣ ପ୍ରାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି ଇଲେକ୍ସନରେ। ଆପଣ ଜଣେ ଯେହେତୁ ଜଣେ ଆଗଧାଡ଼ିର ନେତା ଏଇ ଖଣ୍ଡପଡ଼ା ଏନ୍ଏସିର, ଆପଣଙ୍କର ବ୍ୟକ୍ତିଗତ ମତାମତ ରହିବ କ'ଣ, ଇଲେକ୍ସନ୍ କୁଆଡ଼େ ଯାଉଛି ଏବଂ କେଉଁ ନେତାଙ୍କ ସପକ୍ଷରେ ଭୋଟ ଯିବ?
ଦେଖନ୍ତୁ, ବର୍ତ୍ତମାନ ତ ଏଇଠି କିନା ଆମର 10 ଜଣ ନେତା ଠିଆ ହେଇଛନ୍ତି। କିଏ ବିଜେଡ଼ି, କିଏ ବିଜେପି, କିଏ କଂଗ୍ରେସ, କିଏ ସ୍ୱାଧୀନରେ ଠିଆ ହେଇଛନ୍ତି। 10 ଜଣ ନେତା ଠିଆ ହେଇଛନ୍ତି। ମୁଁ ଚାହୁଁଛି ବର୍ତ୍ତମାନ ଦେଖନ୍ତୁ, ଗୋଟେ ଦୁଃଖଦ ଖବର, ଖଣ୍ଡପଡ଼ା ଭଳିଆ ଆମର ଗୋଟେ ଯେଉଁ ଏରିଆ, ଯେଉଁ ଅଞ୍ଚଳ, ବର୍ତ୍ତମାନ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ସାମନ୍ତ ମାଟିରେ ବର୍ତ୍ତମାନ ଆମକୁ ଏତେ ଖରାପ ଲାଗୁଛି, ଆମର କୌଣସି ନେତା ଗୋଟେ ଏଇଠି କିନା ଭଲ ଭାବରେ ସ୍ପଷ୍ଟ ହେଇପାରିଲେନି କି ଠିଆ ହେଇପାରିଲେନି। ବର୍ତ୍ତମାନ ଆମେ ଚାହୁଁଛୁ ଯେଉଁ ଲୋକ, ଯେଉଁ ନେତା ଯିଏ ଭଲ କାମ କରିବ, ମୁଁ ତାଙ୍କକୁ ସାହାଯ୍ୟ କରିବି, ତାଙ୍କୁ ହିଁ ସହଯୋଗ କରିବି।
ଆପଣ ବିଗତ ଦିନରେ ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ସକ୍ରିୟ କର୍ମୀ ଥିଲେ। ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ଖଣ୍ଡପଡ଼ା ରାଜନୀତିରେ ନାହାନ୍ତି। ବର୍ତ୍ତମାନ ଆପଣ ସେଥିଯୋଗୁଁ ଟିକେ ପଛେଇ ଯାଇଛନ୍ତି କି?
ଦେଖନ୍ତୁ, ଯେହେତୁ 24 ବର୍ଷ ହେଲା ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖରେ ଥିଲି। ମୁଁ କୌଣସି ବିଜେଡ଼ି, ବିଜେପି, କଂଗ୍ରେସକୁ ଭଲ ପାଏନି। ମୁଁ ନେତା ହିସାବରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଭଲ ପାଏ। ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ଭଲ ଲିଡ଼ର, ଭଲ ନେତା। ମୁଁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲି। ତାଙ୍କଠୁ ମୁଁ ମଧ୍ୟ କିଛି ଜିନିଷ ଶିଖିଛି। ତାଙ୍କ ଭଳିଆ ନେତା ଓଡ଼ିଶା ଭିତରେ ମୁଁ ଦେଖିବାକୁ କ୍ୱଚିତ ମିଳିଥାନ୍ତି। ଆଉ ଆଜି ମୁଁ ବର୍ତ୍ତମାନ କହୁଛି, ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ପାଖରେ ବର୍ତ୍ତମାନ ନାହାନ୍ତି। ଆମକୁ ବହୁତ ଦୁଃଖ ଲାଗୁଛି ଆଉ ବହୁତ ବି ଅନୁଭବ ଆମେ କରୁଛୁ ତାଙ୍କ ପାଇଁ। ବର୍ତ୍ତମାନ ଯେହେତୁ ସେ ଏଠିକିନା ନାହାନ୍ତି, ଆମେ ତ ଯେଉଁ ନେତାକୁ ହେଲେ ଆମେ ଚୁଜ୍ କରିବାକୁ ପଡ଼ିବ, ଯିଏ ଭଲ କାମ କରିବ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଖଣ୍ଡପଡ଼ାରେ ଯିଏ ଉନ୍ନତି କାମ କରିବ, ଖଣ୍ଡପଡ଼ା ପାଇଁ ଯିଏ ଅଗ୍ରସର ହେବ, ଖଣ୍ଡପଡ଼ାକୁ ଯିଏ ଆଗେଇ ନେବ। ବର୍ତ୍ତମାନ ଆମର ଏଇଠି ତିନୋଟି ସମସ୍ୟା ଅଛି। ପ୍ରଥମ ସମସ୍ୟା ହେଲା, ଖଣ୍ଡପଡ଼ା ମାଟିରେ ପଠାଣି ସାମନ୍ତଙ୍କର ଗୋଟେ ବଡ଼ ପ୍ରତିମୂର୍ତ୍ତି ହେବ। ଆଉ ପଠାଣି ସାମନ୍ତଙ୍କର ଯେଉଁ ଗୃହଟି ଅଛି, ସେ ଗୃହଟିରେ ତାଙ୍କର ଯେଉଁ ଯନ୍ତ୍ର ବିକ୍ଷତ ପାତି ଅଛି, ତାକୁ ଭଲ ଭାବରେ ସଜ୍ଜିତ କରାଯିବ।
ଗୋଟେ ସଂକ୍ଷେପରେ ପଚାରିବି ଆପଣଙ୍କୁ, ବର୍ତ୍ତମାନ 10 ଜଣଙ୍କ ନେତାଙ୍କ ଭିତରୁ ଚାରିଜଣ ଆଗ ଧାଡ଼ିକି ଆସୁଛନ୍ତି, ଯିଏକି ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଟିକେଟ୍ ନ ପାଇ ସ୍ୱାଧୀନରେ ଲଢ଼ୁଛନ୍ତି ଏବଂ କଂଗ୍ରେସ ତରଫରୁ ବୈଜୟନ୍ତୀ ମହାନ୍ତି, ବିଜେଡ଼ି ତରଫରୁ ସାବିତ୍ରୀ ପ୍ରଧାନ ଏବଂ ବିଜେପି ତରଫରୁ ଦୁଷ୍ମନ୍ତ ସ୍ୱାଇଁ। ତାଙ୍କ ସପକ୍ଷରେ ଆପଣଙ୍କ ବ୍ୟକ୍ତିଗତ ମତାମତ କ'ଣ ରହିବ?
ବ୍ୟକ୍ତିଗତ ମତାମତ ରହିବ, ମୁଁ ତ ଯେହେତୁ ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକ ପାଖରେ ମୁଁ ଯେତେବେଳେ କାମ କରୁଥିଲି, ମୁଁ ଏମାନେ ସମସ୍ତଙ୍କୁ ମୁଁ ଚିହ୍ନିଛି, ମୁଁ ସମସ୍ତଙ୍କୁ ଜାଣିଛି। ସମସ୍ତେ ଆଗଧାଡ଼ିର ନେତା ତ ଅଛନ୍ତି। ମୁଁ ଯେହେତୁ ସୌମ୍ୟ ପଟ୍ଟନାୟକଙ୍କ ପାଖରେ ଯେତେବେଳେ ଥିଲେ, ସେତିକିବେଳେ ଆମର ବେଣୁଧର ପ୍ରଧାନ ତାଙ୍କ ପାଖରେ ଉପସ୍ଥିତ ଥିଲେ, ଗୟାଧର ପରିଡ଼ା ସିଏ ବି ନିଜେ ଉପସ୍ଥିତ ଥିଲେ। ତାପରେ ଆମର ଦୁଷ୍ମନ୍ତ କୁମାର ସ୍ୱାଇଁ, ସେ ସ୍ୱାଧୀନରୁ ଥିଲେ, ସେ ବର୍ତ୍ତମାନ ବିଜେପିକି ଆସିଛନ୍ତି। ଯେତେବେଳେ ଅନୁଭବ ପଟ୍ଟନାୟକ ଆମର ଏମ୍ଏଲ୍ଏ ଥିଲେ, ତାଙ୍କ ପାଖରେ ବୈଜୟନ୍ତୀମାଳା ମହାନ୍ତି ଥିଲେ, ସେ ସେତେବେଳକୁ ଜିଲ୍ଲା ପରିଷଦ ହେଇଥିଲେ ଆଉ ଚେୟାରମ୍ୟାନ୍ ବି ହେଇଥିଲେ ଏଇଠି କିନା। ସବୁ ଜିନିଷରେ ବର୍ତ୍ତମାନ ଆମର ଏଇ ଜିନିଷ ଥିଲା। ବର୍ତ୍ତମାନ ମୁଁ ସେମିତି କୌଣସି ନେତାକୁ ଚୁଜ୍ କରିନାହିଁ। ବର୍ତ୍ତମାନ ଯେଉଁ ନେତା ଖଣ୍ଡପଡ଼ା ପାଇଁ ଯିଏ ଅଗ୍ରସର ହେବ, ଖଣ୍ଡପଡ଼ାରେ ଯେଉଁ ଉନ୍ନତି କାମ କରିବ, ମେଡ଼ିକାଲରେ ଭଲ ଡକ୍ଟରଟିଏ ନାହାନ୍ତି, ମେଡ଼ିକାଲକୁ ଭଲ ସ୍ପେଶାଲିଷ୍ଟ ଡକ୍ଟରଟି ଆସିବେ, ଶିଶୁ ବିଶେଷଜ୍ଞ ପାଇଁ ଯିଏ ଭଲ କାମ କରିପାରିବ। ଆମର ଏଇଠି କିନା ଯେଉଁ ମେଡ଼ିକାଲ ଥିଲା।
ଆପଣଙ୍କ ମତରେ ଏମାନଙ୍କ ମଧ୍ୟରୁ କିଏ ଆପଣଙ୍କର ପସନ୍ଦ ପ୍ରାର୍ଥୀ?
ମୁଁ ଏମାନଙ୍କ ଭିତରୁ, ଚାରିଜଣ ଯାକ ଭିତରୁ ଭଲ ପସନ୍ଦ ପ୍ରାର୍ଥୀ ମୁଁ ଚିନ୍ତା କରୁଛି। ମୁଁ ଯେହେତୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ କହିବାକୁ ଗଲେ କିଛି ହେବ ନାହିଁ, ମୁଁ ଖଣ୍ଡପଡ଼ା ଏନ୍ଏସିର ଗୋଟେ ସାଧାରଣ କାଉନସିଲର। ମୁଁ କାଉନସିଲର ହିସାବରେ ମୋର ମନ୍ତବ୍ୟ ଦେବି। ଖଣ୍ଡପଡ଼ା ପାଇଁ ଯିଏ କର୍ମ କାମ କରିବ, ଯିଏ ଆଗକୁ ନେଇକି ଯିବ, ମୁଁ ତାକୁ ହିଁ ସହଯୋଗ କରିବି, ତାକୁ ହିଁ ସାହାଯ୍ୟ କରିବି।
ବର୍ତ୍ତମାନ ଆପଣଙ୍କ ସହଯୋଗ କେଉଁ ଦଳ ପ୍ରତି ରହିବ?
ମୋର ସହଯୋଗ କରିବା ପାଇଁ ମୋତେ ସବୁଆଡ଼ୁ ସୁଅ ଛୁଟୁଛି, କିନ୍ତୁ ମୁଁ କେଉଁଠିକି ଯାଇପାରୁନାହିଁ। କିନ୍ତୁ ମୋତେ ସମସ୍ତେ ଡାକୁଛନ୍ତି, ବିଜେଡ଼ି ବାଲା ଡାକୁଛନ୍ତି, ବିଜେପି ବାଲା ଡାକୁଛନ୍ତି, କଂଗ୍ରେସ ବାଲା ଡାକୁଛନ୍ତି, ସ୍ୱାଧୀନ ବାଲା ଡାକୁଛନ୍ତି। ମୋ ଲୋକଙ୍କୁ ମୁଁ ପରାମର୍ଶ ନେବି। ମୋ ଲୋକମାନେ ଯେଉଁଠି କିନା ଚୁଜ୍ କରିବେ, ମୁଁ ସେଇ ଜାଗାକୁ ହିଁ ଯିବି।
ପରିଶେଷରେ ଏହା ପଚାରିବି ଆପଣଙ୍କୁ ଯେ ବର୍ତ୍ତମାନ ଆପଣଙ୍କର ସମର୍ଥନ କେଉଁ ଦଳ ପ୍ରତି ରହିବ ଆଗାମୀ ଦିନରେ? ଯେହେତୁ ଆପଣ ଜଣେ ସ୍ଥାନୀୟ କାଉନସିଲର, ଆପଣ ୱାର୍ଡ଼ ବାସିନ୍ଦାମାନେ ସମସ୍ତେ ଅନେଇ ବସିଛନ୍ତି ଯେ ଆମର ସରୋଜ ବାବୁ କେଉଁ ପଟେ ସମର୍ଥନ ଦେଉଛନ୍ତି, କ'ଣ କହିବେ?
ମୋର ୱାର୍ଡ଼ବାସୀମାନେ ବର୍ତ୍ତମାନ ମୋତେ ଅପେକ୍ଷା କରିଛନ୍ତି ମୁଁ କେଉଁ ଦଳକୁ ଯିବି ବୋଲି। ମୁଁ ୱାର୍ଡ଼ବାସୀମାନଙ୍କ ସାଙ୍ଗରେ ମୁଁ ବସିବି, ମୁଁ ପରାମର୍ଶ ନେବି। ଖଣ୍ଡପଡ଼ାର ଉତ୍ତମ ସେବା, ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ପରିବେଶ ଆଉ ସବୁ ଜିନିଷ ପାଇଁ ଯେଉଁ ନେତା ଆମକୁ ସାହାଯ୍ୟ କରିବାକୁ ଆଗ ଧାଡ଼ିକି ଆଗେ ଆସିବ, ମୁଁ ସେମାନଙ୍କୁ ସାହାଯ୍ୟ କରିବି। ବର୍ତ୍ତମାନ ଯୋଗାଯୋଗ ଚାଲିଛି, ସେମିତି କିଛି ମୁଁ ଡିସିସନ୍ ନେଇପାରିନି। ଯଦି ସେମିତି କିଛି ପଦକ୍ଷେପ ମୁଁ ନେବି, ମୁଁ ଆପଣଙ୍କୁ ଗଣମାଧ୍ୟମକୁ ମୁଁ ଜଣେଇବି। ଜୟ ଶ୍ରୀ।